ମହାବାତ୍ୟା ଯୋଉ ହେଲା, ଆପଣ ସେ ଯୋଉ ଆପଣ ଆଗରୁ ଯୋଉ କହୁଥିଲେ ଯେ କି ମହାବାତ୍ୟା ଶବ୍ଦଟା ଖାଲି ତାଙ୍କର ମୁହଁରୁ ଆପଣ ଶୁଣିଥିଲେ ଯେ ଓଡ଼ିଶା ଗୋଟେ ମହାବାତ୍ୟା ଆସୁଛି, ନାଇଁ କି?
ହୁଁ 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 ମହାବାତ୍ୟା ଶୁଣିନି, ବହୁତ ବଡ଼ ଧରଣର ବାତ୍ୟା ହବ।
ଆଗରୁ ଆମେ ସାଧାରଣତଃ ଖାଲି କହୁଥିଲେ ବାତ୍ୟା ବାତ୍ୟା। ଆଚ୍ଛା, ବଡ ଧରଣ ବାତ୍ୟା ହବ ବୋଲି କହୁଥିଲେ।
ମହାବାତ୍ୟା ସେ କହୁନଥିଲେ।
ଏଟା ସେ କଣ 7-8 ବର୍ଷ ପୂର୍ବରୁ ସେ କହୁଥିଲେ।
ହଁ, 15 ବର୍ଷ ଆଗରୁ କହୁଥିଲି।
ଆପଣଙ୍କର ଟିକେ ହେଲେ ଭରସା ଥିଲା ଭାଇ ଯାହା କହୁଛନ୍ତି ଏଟା ହବ ବୋଲି?
ମୁଁ ଭରସା କରୁଥିଲି ନ କରୁଥିଲି, ଯେତେବେଳେ ନିକଟ ହେଇଗଲା, ସେ କହିଲେ ତୁ ହାଣିବୁନୁ, ଏ ଘର ଆମ ଘର ଯିବ, ନହେଲେ ସେ ବରିଆ ଘର ଯିବ।
ହୁଁ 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 ହୁଁ
ମୁଁ ଆଖିରେ କି 99 ମସିହାର ଏପ୍ରିଲ ମାସ ପାର ହେଲା ଯେତେବେଳେ, ସେତେବେଳେ ସେ ଅନ୍ଧ ହେଇସାରିଥିଲେ ନା, ଝିଅ ହାତକୁ ଧରି ଚମାର ସାହି ଯେତେବେଳେ ବାହାରିଲେ, ମୁଁ କହିଲି ଭାଇ ତମେ ରୁହ, ମୁଁ କାଲି କାଟିଦେବି।
ହୁଁ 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 ହୁଁ
ତାପରେ ମୁଁ ତାଙ୍କୁ ଅଟକେଇକି ବାଧ୍ୟ କରି ସେଇ 2-3 ଦିନ ଭିତରେ ଆମ ଦୁଆର ମୁହଁରେ ଯୋଉ ଡେଙ୍ଗା ବଡ଼ ଗଛଟା ଥିଲା ତାକୁ କାଟିଦେଲି।
ହୁଁ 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 ହୁଁ
ସେଟା କାଟିଲିନି, ମୁଁ କହିଲି ସେଟା ଥାଉ କଣ ନା, ସେଟା ରହିଲେ ବି ସୁଖ ଘର ଭାଙ୍ଗିବ।
ହୁଁ।
ସେଟା ବି ରଖିଲି, ଛୁଆ ଘର ଭାଙ୍ଗିଲା।
ଆଚ୍ଛା, ରଖିଲେ।
ସେ କହିଲା ସୁଖ ଘର ଭାଙ୍ଗିବ, ତାରି ଘର ଉପରେ ପଡ଼ିଲା। ଘର ଦିଟାଙ୍କ ଆମର ଡବଲ ଖଞ୍ଜା ଥିଲା, ଆମ ଖଞ୍ଜାରେ ଭାଙ୍ଗିଦେଲି, ହାଣିଦେଲି, ପଡ଼ିଗଲା। ଚମାର ଯାଇକି ଗରି କରି ଗଳେଇ ପକେଇଲି। ସେଠୁ ସେ ତାକୁ ହାଣିଲିନି, କହିଲା ନ ହାଣିଲେ ରଖିତା ସୁଖ ଘର ଭାଙ୍ଗିବ। ମାନେ ମୁଁ ଧର୍ମ ତ ବହିଛି ମୁଁ ଏଠି। ସେ ବାତ୍ୟା ହେଲା, ସେ ଛୁଆ ଭାଇ ଘର ଭାଙ୍ଗିଲା।
ଆଚ୍ଛା, ବାତ୍ୟା ପୂର୍ବରୁ ମାନେ ଲୋକମାନେ ଆପଣଙ୍କୁ ବିରୋଧ କରୁଥିଲେ, ମାନେ ମନା କରୁଥିଲେ କାହିଁ ତାଙ୍କ କଥାରେ ପଡିକି ବାହାଣୁଛ କି କଣ କରୁଛ, ଏମିତି କିଛି କଥା କହୁଥିଲେ?
ଆମକୁ କେହି କିଛି କୁହନ୍ତି ନା?
କେହି କିଛି କୁହନ୍ତିନି?
ନା, କେହି କିଛି କୁହନ୍ତି।
ମନେ ମନେ କୁହାକୁହି ହେଇଥିବେ, କହିବେ କିଛି କୁଆଡେ ନାହିଁ ବାତ୍ୟା ବାତ୍ୟା।
କିଏ କ'ଣ ଭାବିଥିବ, ନହେଲେ ଆମକୁ କହିବେନି କେହି କିଛି।
ହୁଁ।
ଯାହା ଚାହୁଁଥିଲେ ତାହା କରିଦଉଥିଲେ।
ଓହୋ,
ଲୋକଙ୍କର ମାନିବା ଯେତିକି ଥିଲା, ଭୟ ସେତିକି ଥିଲା।
ଭୟ ବି ସେତିକି ଥିଲା। ହୁଁ।
ଯାହା କହିବେ ହେଇଯିବ, ଏଇ ହେଉଛି କଥା।
ସେ ତ ମହାନ ଆତ୍ମା ଜଣେ ସିଏ, ହେଲା କି ପାଟିରୁ ବାହାରିଲା ମାନେ ସେଟା ଘଟିଲା ଆଉ।
ହଁ, ସେଇ ହେଉଛି କଥା, ସେଇ ହେଉଛି କଥା।
ଆଚ୍ଛା, ସେଠି ଲୋକମାନେ ସେଟାକୁ ଜାଣିଥିଲେ।
ସତ୍ ଶବ୍ଦକୁ ନାହିଁ ଦିନରେ ବୋବେଇଲାଣି। ଚୁଟିଆକୁ ଡରୁଥିଲେ, ସେ କ'ଣ କହିଦେବ ହେଇଯିବ।
କାଳେ କଣ କହିବେ ହେଇଯିବ, ଲୋକ ଜାଣିଥିଲେ ତାଙ୍କ ବିଷୟରେ, ନାଇଁ କି?
ହଁ, ଆଉ ତା ଡରୁଥିଲେ ଆଉ
ତାଙ୍କର କିଛି ଶିଷ୍ୟମାନେ ଏବେ ବି ଅଛନ୍ତି?
ନା ସେ କ'ଣ କାହାକୁ ଶିଷ୍ୟ କରନ୍ତି?
ଆଚ୍ଛା, ସିଏ କାହାକୁ ଦୀକ୍ଷା କାହାକୁ ଦେଇନାହାନ୍ତି?
କହିଲା ମୋର କ'ଣ ଟାଇମ୍ ଅଛି
ହୁଁ, ଓ ତାଙ୍କର ଟାଇମ୍ ନାହିଁ ଆଉ।
ନା,
ହୁଁ, ଆଚ୍ଛା।
ଆଉ ଗୁପ୍ତରେ ଯିବ ଏ ପିରିୟଡ଼ଟା। ମୋତେ କହିଛନ୍ତି ମନେ ରଖିବୁ 13ଟା ଅଛୁତ ବାହାରିବେ ଖୁବ ହୁସିଆରି। ଆଉ କହିଛନ୍ତି ନା, ଏ ମୋ କଥା ପଡ଼ିବ ମନେ ପଡୁଛି, ମୁଁ କହିଛି
13 ଅଛି ତ ବାହାରିବେ କହିଥିଲେ ଏଇଟା। ହୁଁ। ଆଉ ହୁସିଆର କାହିଁକି, ମାନେ କଣ ଅସୁବିଧା ହବ, ଲୋକଙ୍କୁ କନଫ୍ୟୁଜ କରିବେ?
ଆରେ ଠିକ ଅଛୁତ ନ ପାଇ ପାଗଳାଙ୍କ ଗାଣ୍ଡିରେ ଗୋଡ଼େଇଲେ ଅସୁବିଧା ପଡ଼ିବ ନା।
ହଁ, ଲୋକମାନଙ୍କର ଅସୁବିଧା ହବ।
ଆଉ
ହଁ, ଆଚ୍ଛା, ସେ ଶେଷରେ ଖାଲି ଗୋଟେ କଥା ମତେ କହିଲେ, ଲାଷ୍ଟ ଟାଇମ୍ ଯୋଉ ଆପଣଙ୍କୁ ଭେଟିଥିଲି ସେ କହିଲେ ଯେ କି ଯୋଉମାନେ ବାହାରେ ଥିବେ ତାଙ୍କୁ ଘରକୁ ଡାକି ଆଣିବୁ, ଯୋଉମାନେ ବାହାରେ ଜବ୍ କରୁଥିବେ ତାଙ୍କୁ କହିବୁ ଓଡ଼ିଶା ପଳେଇ ଆସିବ।
ହୁଁ ହୁଁ ହୁଁ
ମତେ ଟିକେ କଥା କୁହନ୍ତୁ, ଏମିତି ବହୁତ ଲୋକ ଅଛନ୍ତି ଯୋଉମାନେ ବିଦେଶରେ ମଧ୍ୟ କାମ କରୁଛନ୍ତି। ଆମ ଦେଶରେ ବହୁତ ଲୋକ ଅଛନ୍ତି, ଓଡ଼ିଶାରେ ମଧ୍ୟ ବହୁତ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସେମାନେ ବିଦେଶରେ ରହି କାମ କରୁଛନ୍ତି।
ହୁଁ ହୁଁ।
ତ ତାଙ୍କ ପାଇଁ କଣ କହିଥିଲେ ସିଏ?
ଯିଏ ଯୁଆଡ଼େ ରହିଛନ୍ତି ସିଆଡ଼େ ରହିଯିବେ, ନିଜ ଜାଗାକୁ ଫେରି ପାରିବେନି, ଫେରି ପାରିବେନି।
ହଁ,
ସମୟ ପୂର୍ବରୁ ଯିଏ ଫେରିଛି ଫେରିବ, ସମୟ ପୂର୍ବରୁ ଯିଏ ନ ଫେରି ପାରିଛି ସେ ସେଇଠି ରହିଯିବ।
ହୁଁ। ସମୟ ପୂର୍ବରୁ ମାନେ ସମୟ କୋଉଟା ପୁଣି?
ସେ ତାଙ୍କର କହିବା କଥା ନା, ସମୟ କୋଉଟା ମୁଁ କେମିତି କହିବି?
ସମୟ ବି କୋଉଟା ଆପଣ ଟିକେ ଜାଣିଥିବେ ନା, କଣ କହିଛନ୍ତି ଆପଣ କୋଉ ସମୟ?
ନା ନା, ସେମିତି ନୁହେଁ। ଏଇ ତ ସମୟ ମୁଁ କହୁଛି ଏ ଆଉ
ଆଚ୍ଛା, ତେବେ ଫେରିବେ କୋଉମାନେ, ଫେରି ପାରିବେ କୋଉମାନେ?
ଯୋଉମାନେ ସେଇ
ଟିକେ ଚେତନା ଶକ୍ତି ଯୋଉମାନେ ଜାଗ୍ରତ ଥିବ ସେମାନେ ଫେରିପାରିବେ, ଚେତୁଆ ଯୋଉମାନେ ଆମେ କହୁଛନ୍ତି।
ହଁ ସେମାନେ ଫେରିବେ ପାରିବେ। ହଁ ହଁ, ଚେତୁ
ଆଚ୍ଛା, ସେମାନେ ଫେରିପାରିବେ, ସେମାନେ ଜାଣିପାରିବେ, ଯେମିତି ଆପଣଙ୍କର ପୁଅ ଯିଏ ଅଛନ୍ତି।
ନାଇଁ, ଚେତୁଆ ଭକ୍ତ କଥା ଅଲଗା ରୁଟ।
ଆଚ୍ଛା,
ଏମାନେ ଯିଏ ଚାକିରି ବାକିରି କରୁଛନ୍ତି, କାମଧନ୍ଦା କରୁଛନ୍ତି, ପଇସା ରୋଜଗାର କରୁଛନ୍ତି, ଏଇ ତ ଯିଏ ପଳେଇ ଆସିଛି ପଳେଇ ଆସିଛି, ଯିଏ ନ ଆସି ରହିଛି ରହିଛି, ଏହା କଥା।
ହୁଁ।
ଆଉ
ଆଚ୍ଛା, ଯିଏ ରହିଲା ସେ ଫସିବ।
ହଁ, ଆରେ ଆସିକି କଣ ଆମେ ଏଠି ଆମେ ଅସୁବିଧାରେ ପଡୁନି, ଆଉ ସେଠି ଯିଏ ରହିଛି ଅସୁବିଧାରେ ପଡ଼ିପାରେ, ସୁବିଧାରେ ପଡ଼ିପାରେ।
ହଁ,
ତେଣୁ ଯୋଉ ଗଡ଼ିଆ ଗୋଳା ହେଲେ ହେଲା, କରାଣ୍ଡି ଦଣ୍ଡିକିରି ଖାଲି ମରିବେ ଯେ ଶେଉଳ ବାଳିଆ ମରିବେନି, ଆର କିଛି ମାନେ ନାହିଁ।
ଏଠି।
କିଏ ମରିବ କହିହବନି, କିଏ ତରିବ କହିହବନି। ତମେ କାହିଁ ଘାଣ୍ଟୁଛ?
ଆଚ୍ଛା, ଯାହା ହଉ, ଠିକ ଅଛି, ବହୁତ ଭଲ କଥା କହିଲେ।